ହାଇ ଫ୍ରେଣ୍ଡସ୍, ମୁଁ ନିକିତା ଏକ ନୂତନ ଏପିସୋଡ଼ ନେଇ ମୋ ଲଭ୍ ମୋ ଲାଇଫ୍ରେ ଆପଣଙ୍କ ସାମ୍ନାରେ ଆସିଯାଇଛି। ଆପଣଙ୍କ ପାଇଁ ନେଇ ଏକ ନୂଆ କାହାଣୀ, ନିହାରିକାର କାହାଣୀ। କ'ଣ ପାଇଲା ସେ, ରିଏଲ୍ ଲଭ୍ ୟା ଟାଇମ୍ ପାସ୍? ତେବେ ଚାଲନ୍ତୁ ଶୁଣିବେ।
ବାପା ବୋଉଙ୍କ ପାଦ ଛୁଇଁ ଘରୁ ବାହାରିଲେ ନିହାରିକା। ଗାଁ ଛକ ଯାଇ କାନ୍ଧରେ ଲଗେଜ ବ୍ୟାଗ୍ ପକାଇ ଝିଅକୁ ବାଟେଇ ଦେବାକୁ ଆସିଥିଲେ ବାପା ନବଘନ। ପ୍ରଥମ ଥର ସହରକୁ ଯାଉଛି ନିହାରିକା। ରେଭେନ୍ସା କଲେଜରେ +2 ଆଡ଼ମିସନ୍ କରିଛି। ବାପା ନବଘନର ପାଦ ତଳେ ଲାଗୁନି। ତା ବଂଶରେ କେହି କଲେଜ କ'ଣ, ହାଇସ୍କୁଲ ମାଟି ମାଡ଼ି ନଥିଲେ। ପ୍ରଥମ ଥର ଝିଅ ତା ବଂଶର ନାଁ ରଖିବ। ଘରୁ ବାହାରିଲା ବେଳେ ବୋଉ ନିଜ ପଣତରେ ନିହାରିକାର ମୁହଁ ପୋଛୁ ପୋଛୁ କହିଥିଲା,
ମାଲୋ, ଆମଠୁ କେତେ ଦୂରରେ ଯାଇ ରହିବୁ, କଟକ ସହର ଦେଖିକି ଚଳିବୁ, ଯେମିତି ତୋ ବାପାର ନାଁ ରଖିବୁ। ହଁ ହଁ, ଶୁଣୁ, ଗଲାବେଳେ ଗାଁ ଠାକୁରାଣୀଙ୍କ ପାଖରେ ମୁଣ୍ଡିଆଟେ ମାରି ଦେଇଯିବୁ। ହଉ ଯା।
ସ୍ନେହର ଚୁମାଟିଏ ଦେଇ ଝିଅକୁ ଦାଣ୍ଡ ଯାଇ ବାଟେଇ ଦେବାକୁ ଆସିଥିଲେ ନିହାରିକାର ବୋଉ। ଓଏମ୍ପି ଛକରେ ବସ୍ରେ ଓହ୍ଲେଇ ଅଟୋ ଧରି କଲେଜ ଛକ ଗଲା ନିହାରିକା। ଜୀବନରେ ସହର କ'ଣ ଦେଖିନଥିବା ନିହାରିକା ପ୍ରଥମ କରି ରେଭେନ୍ସା କ୍ୟାମ୍ପସରେ ପଶିଲା ବେଳକୁ ତାକୁ ସବୁ ସ୍ୱପ୍ନ ଭଳି ଲାଗିଲା। ଓଡ଼ିଶାର ବଡ଼ କଲେଜର ନାଁ ରେଭେନ୍ସା ବୋଲି ବହିରୁ ପଢ଼ିଥିଲା ସିନା, ହେଲେ ଦେଖିନଥିଲା। କଲେଜରେ ଆଡ଼ମିସନ୍ ସାରି ଲେଡିଜ୍ ହଷ୍ଟେଲକୁ ଗଲା। ରୁମ୍ରେ ବ୍ୟାଗପତ୍ର ଥୋଇ ଖଟରେ ଟିକେ ଗଡ଼ି ପଡ଼ିଲା। ୟା ଭିତରେ ଅନେକ ଦିନ ବିତି ଯାଇଛି। ସହରର ପାଣି ପବନ ସାଙ୍ଗରେ ତାଳ ଦେଇ ଚାଲି ଶିଖିଲାଣି ନିହାରିକା। ଚାଇନିଜ୍ ଫାଷ୍ଟଫୁଡ଼ର ଆଧୁନିକ ବାସ୍ନାରେ ବିମୋହିତ ହେଇ ବୋଉ ହାତ ରନ୍ଧା ସଜନା ଶାଗ, ବଡ଼ିଚୁରାକୁ ଭୁଲିଗଲାଣି। ଭୁଲିଗଲାଣି ମୁହଁ ସଞ୍ଜରେ ବୃନ୍ଦାବତୀଙ୍କ ପାଖରେ ସଞ୍ଜ ଦୀପ ଦେବା। ଆଉ ଭୁଲି ବି ଗଲାଣି ଏଣ୍ଡୁରି ପିଠା ଆଉ କାକରାର ବାସ୍ନା। କାହାର ଫୋନ୍ କଲରେ ତଳକୁ ଆସିଲା ନିହାରିକା। ହଷ୍ଟେଲ ଗେଟ୍ ବାହାରେ ବାଇକ୍ ଧରି ଠିଆ ହେଇଥାଏ ରୋହନ। ରୋହନ ଏକ୍ସ ଏମ୍ଏଲ୍ଏଙ୍କ ପୁଅ, କହିବାକୁ ଗଲେ ସହରର ରୋମିଓ, ଲଭର ବୟ। ସୁନ୍ଦରୀ ଝିଅ ଦେଖିଲେ ଆଉ ପାଖ ଛାଡ଼େ ନା, ଯେମିତି ବି ହଉ ତାକୁ ତା ପାଲରେ ପକାଏ। ସେମିତି ମିଠା ମିଠା କଥା ଆଉ ପଇସାର ମୋହ ଦେଖାଇ ସୁନ୍ଦରୀ ନିହାରିକାକୁ ନିଜର କରିନେଇଥିଲା ରୋହନ।
ଆରେ ୟାର, ମୁଁ ତୁମକୁ କେତେବେଳଠୁ ୱେଟ୍ କରିଛି, ଟିକିଏ ବି ତୁମର ଟାଇମ୍ ସେନ୍ସ ନାହିଁ।
Cool cool cool, my darling, cool. ନିହାରିକାର ଗୋରା ଗାଲରେ ଚୁମାଟିଏ ଦେଇ ବାଇକ୍ରେ ବସାଇ ନେଇ ଚାଲିଗଲା କୌଣସି ଏକ ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟର ନିରୋଳା ରୁମ୍ର କ୍ଷୀଣ ଆଲୁଅ ଭିତରେ ପାଖାପାଖି ବସିଥିଲେ ଦୁହେଁ। ଗରମ କଫି କପ୍କୁ ଓଠ ପାଖକୁ ନଉ ନଉ ପଚାରିଲା ନିହାରିକା,
ରୋହନ, ତମେ ମୋତେ କେତେ ଭଲ ପାଅ?
ତମକୁ? ତମ ବିଶ୍ୱାସଠୁ ଅଧିକ।
ସତରେ ରୋହନ, ମୁଁ ତୁମ ବିନା ବଞ୍ଚି ପାରିବିନି। ଯେବେଠୁ ତୁମକୁ ପାଇଛି ସେବେଠୁ ମୋ ଗାଁ, ମୋ ପରିବାର ସବୁ ଭୁଲି ଯାଇଛି। ରୋହନ, ମୋତେ ପର କରିଦେବନି ତ?
ନିହାରିକାକୁ ନିଜ ଛାତିକୁ ଭିଡ଼ି ଆଣିଲା ରୋହନ। ତମ ଭଳି ସୁନ୍ଦରୀକୁ କେହି କ'ଣ ପର କରିପାରେ? ଆହୁରି ନିବିଡ଼ ଭାବେ ଭିଡ଼ି ଧରୁଥିଲା ରୋହନ ନିହାରିକାକୁ। ନିହାରିକା ଟିକେ କଷ ସହି କହିଲା,
ରୋହନ, ରୋହନ, ଛାଡ଼ ରୋହନ। ରୋହନ, କିଏ କୋଉଠି ଦେଖୁଥିବ, ଏଇଟା ରେଷ୍ଟୁରାଣ୍ଟ, ଅନ୍ୟମାନେ ଅଛନ୍ତି ପରା।
ରୋହନ କହିଲା, ଆରେ ୟାର, ତମେ ଭୟ କାହିଁ କରୁଛ? ଏଇଟା ମୋ ସାଙ୍ଗର ରେଷ୍ଟୁରାଣ୍ଟ, ତାପରେ ଏ ନିରୋଳା ରୁମକୁ କେହି ଆସିବେନି, ତମେ ଜମା ବ୍ୟସ୍ତ ହୁଅନା। ଆହୁରି ନିବିଡ଼ ଭାବେ ଭିଡ଼ି ଧରିଲା ନିହାରିକାକୁ। ନିହାରିକା କିଛି ପ୍ରତିବାଦ କରିପାରିଲାନି।
ସାଙ୍ଗମାନେ ନିହାରିକାକୁ ଅନେକ ବୁଝେଇଛନ୍ତି ରୋହନ ସହ ମିଳାମିଶା ନ କରିବା ପାଇଁ। କାହା କଥା ଶୁଣିନି ସେ। ଅନେକ ଥର ଲେଟ୍ ନାଇଟ୍ରେ ହଷ୍ଟେଲକୁ ଫେରେ ନିହାରିକା। ବାଧ୍ୟ ହୋଇ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ନିହାରିକାକୁ ହଷ୍ଟେଲରୁ ବାହାର କରିଦେଲେ। ଅଲଗା ଘର ଭଡ଼ା ନେଇ ବାହାରେ ରହିଲା ନିହାରିକା। ପାଠପଢ଼ା ପୁରା ଭୁଲିଯାଇ ରୋହନ ସହ ଟାଇମ୍ ସେୟାର କଲା। ହୋଟେଲର ନିରୋଳା ରୁମ୍ରେ ରାତି କାଟିଲା। ଭଳି ଭଳି ଡ୍ରେସ୍, ଭଳି ଭଳି କସ୍ମେଟିକ୍ସ, ଦାମୀ ଦାମୀ ମୋବାଇଲ ୟୁଜ୍ କଲା। ନା ତାର ମନେ ପଡ଼ିଲା ଗାଁ, ନା ମନେ ପଡ଼ିଲେ ବାପା ମା। ବେଳେବେଳେ ବାହାର ଭିତରେ ବି ରାତି କାଟିଦିଏ ରୋହନ ସାଙ୍ଗରେ। ବାପା ମା ଯେତେ ଫୋନ୍ କଲେ ବି ତାଙ୍କ ଫୋନ୍କୁ ଆଭଏଡ଼ କରେ। ଫୁଲରୁ ଫୁଲକୁ ଉଡ଼ି ବୁଲିବା ଭଅଁରର ଧର୍ମ। ଗୋଟାଏ ଫୁଲରୁ ମହୁ ସରିଗଲେ ଆଉ ଗୋଟେ ଫୁଲରେ ସେ ବସେ। ରୋହନ ବା କେମିତି ସେଥିରୁ ବାଦ ଯିବ? ନିହାରିକା ପାଖରେ ସେ ବାନ୍ଧି ହେଇ ରହିପାରିବ କେମିତି? ସିଏ ତ ଗୋଟେ ପାଗଳ ଭଅଁର। ତାର ନୂଆ ନୂଆ ଝିଅ ଦରକାର, ନୂଆ ନୂଆ ଦେହ ଦରକାର, ନୂଆ ନୂଆ ରାତି ଦରକାର। ନିହାରିକାଠାରୁ ସବୁ ମହୁ ଶୋଷି ନେଲା ପରେ ତାଠୁ ମୁହଁ ଫେରାଇ ନେଲା ରୋହନ। ଯେତେ ଫୋନ୍ କଲେ ବି ଫୋନ୍ ରିସିଭ୍ କଲାନି। କଇଁ କଇଁ ହେଇ କାନ୍ଦୁଥାଏ ନିହାରିକା। ପେଟରେ 3 ମାସର ପିଲା। ବାରମ୍ବାର କଲ୍ କଲା ପରେ ରିସିଭ୍ କଲା ଗୋଟେ ଝିଅ ଆଉ ରୋହନକୁ ଦେଲା। ନିଶାରେ ଚୁର୍ ଥିଲା ରୋହନ। ନିହାରିକା କହିଲା,
ରୋହନ, ରୋହନ, ତମେ କୋଉଠି ଅଛ? ରୋହନ, ରୋହନ, ତମେ ଶୀଘ୍ର ଆସ, ମୋ ସିଚୁଏସନ୍ ବହୁତ ଖରାପ।
ରୋହନ କହିଲା, ହ୍ୟାଲୋ, କ'ଣ ହେଇଛି? ନିହାରିକା କହିଲା,
ରୋହନ, ଆଜିକୁ 15 ଦିନ ହେଇଗଲାଣି, ନା ତମେ ମୋ ଫୋନ୍ ରିସିଭ୍ କରୁଛ ନା ମୋତେ ଦେଖା କରୁଛ। ଜାଣିଛ ରୋହନ, ମୋ ପେଟରେ ତୁମର 3 ମାସର ପିଲା।
ଏ ବେକାର କଥା।
ରୋହନ।
ହଁ, ମୋ ମୁଣ୍ଡରେ ଅଠା ବୋଳି ଦେବା ପାଇଁ ତମର ଏଇଟା ଗୋଟେ ଚାଲ?
ନା ରୋହନ, ନା, ମୁଁ ସତ କହୁଛି।
ଗୋଟେ କାମ କର, ତମ ପାଖକୁ ମୁଁ 10,000 ଟଙ୍କା ପଠାଉଛି। ଆଁ, କାଲି ସକାଳୁ କୋଉ ଗୋଟେ ନର୍ସିଂ ହୋମକୁ ଯାଏ ଅପରେସନ୍ କରିନିଅ।
ରୋହନ।
ମୋତେ ଡିଷ୍ଟର୍ବ କରନା, ମୁଁ ଟିକେ ମୋ ସୋନି ଡାର୍ଲିଂ ସାଙ୍ଗେ ମସ୍ତି କରୁଛି, ହେଲା? ଚିତ୍କାର କରି ଉଠିଲା ନିହାରିକା।
କ'ଣ ଭାବୁଛ ଝିଅମାନଙ୍କୁ? ତମେ କ'ଣ ଭାବୁଛ? ଖେଳନା ନା କଣ୍ଢେଇ, ମନ ଇଚ୍ଛା ଖେଳିବ? ଲୋଭ ଦେଖେଇ ମୋ ଦେହ ସହିତ ଖେଳିଲା ପରେ ଏବେ
ଭୋ ଭୋ ହେଇ କାନ୍ଦି ପକେଇଲା। ସେପଟୁ ଫୋନ୍ କାଟି ଦେଇଥାଏ ରୋହନ। ସବୁକିଛି ସରିଗଲା। ଦୁନିଆ ନିନ୍ଦାରୁ ମୁକ୍ତି ପାଇବା ପାଇଁ ପେଟର ପିଲାଟିକୁ ପେଟ ଭିତରେ ମାରିଦେଲା ନିହାରିକା। ଫେରି ଆସିଲା ଆପଣାର ଗାଁକୁ। ଆଉ ପ୍ରେମର ଅର୍ଥ ତା ପାଇଁ ହେଇଗଲା ଗୋଟେ ଟାଇମ୍ ପାସ୍, ଯେଉଁଥିରେ ପରିତୃପ୍ତି ନଥାଏ, ଥାଏ କେବଳ ପ୍ରବଞ୍ଚନା, ପ୍ରତାରଣା ଆଉ ସାରା ଜୀବନକୁ ବଞ୍ଚିବା ପାଇଁ ଏକେଲାପଣର ଗୋଟାଏ ଦୀର୍ଘଶ୍ୱାସ। କାହିଁ କେତେ ବର୍ଷ ବିତିଗଲାଣି, ବୟସର ଅପରାହ୍ନରେ ପହଞ୍ଚି ସାରିଛି ନିହାରିକା। କେବଳ ଗୋଟେ ଇନ୍ଦିରା ଆବାସ ଘର ଆଉ ଗୋଟେ କାଠ ଚୁଲି, ଖଣ୍ଡେ ପୋକଖିଆ ଆଲଣାକୁ ନେଇ ମୃତ୍ୟୁର ଅପେକ୍ଷାରେ ସେ। ଏଇ ତ ପ୍ରେମ, ଯାହାର ଅନ୍ୟ ନାଁ